ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ପଞ୍ଚ ଫୁଟଣ କେମିତି ପ୍ରସ୍ତୁତ ହେଉଛି ସେଇଟା ଦେଖିବା। ଏଇ ପଞ୍ଚ ଫୁଟଣଟା ଗୋଟେ ବହୁତ ଟ୍ରାଡ଼ିସନାଲ୍ ଆମର ସ୍ପାଇସେସ୍ ଗୋଟେ ଜିନିଷ ବ୍ୟବହାର କରାଯାଏ। ବିଶେଷ କରି ବେଙ୍ଗଲ ଆଉ ଓଡ଼ିଶାରେ ଏଇଟାର ବେଶୀ ପ୍ରଚଳନ ହେଇଥିଲା। ଏବେ କିନ୍ତୁ ବିହାର, ଆସାମ ବହୁ ଜାଗାରେ ଏଇଟାକୁ ବ୍ୟବହାର କରୁଛନ୍ତି। ଆର ଗୋଟେ ଫ୍ଲେଭର, ବଢ଼ିଆ ଫ୍ଲେଭର ଆଣିଥାଏ ତରକାରୀରେ। ତେଣୁକରି ଆମେ ପ୍ରାୟତଃ ସବୁ ତରକାରୀରେ ପଞ୍ଚ ଫୁଟଣଟା ଆଡ଼୍ କରିଥାଉ। ଆଉ ଏଇ ପଞ୍ଚ ଫୁଟଣଟା କେମିତି ପ୍ରସ୍ତୁତ ହେଉଛି, କେଉଁ କେଉଁ ମସଲାକୁ ନେଇକି ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଜାଣିବା। ଏଇ ପଞ୍ଚ ଫୁଟଣ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ କିଛି ମସଲା ନେଇଛି। ଦେଖନ୍ତୁ, ଏଇଟା ହେଉଛି ପାନମଧୁରୀ 100 ନେଇଛି, ଜିରା 100 ନେଇଛି, ଜିରା 100 ନେଇଛି, ମେଥି ବି ସେ ଟିକେ କ୍ୱାଣ୍ଟିଟି କମ୍ ନେଇଛି ଆ ଅପେକ୍ଷା, କାରଣ ଆର ଟିକେ କଡ଼ୁଆପଣ ଥାଏ ବୋଲି ମେଥି ମୁଁ ନେଇଛି 75 ଗ୍ରାମ ନେଇଛି, କଳା ଜିରା ନେଇଛି 100 ଗ୍ରାମ, ସୋରିଷ ନେଇଛି 100 ଗ୍ରାମ। ଏଇ ପାଞ୍ଚଟି ଜିନିଷରେ ଆମେ ମେନଲି ପଞ୍ଚଫୁଟଣ ପ୍ରସ୍ତୁତ କରିବା। ଆଉ ଆସନ୍ତୁ ଦେଖିବା। ମୁଁ ଆକୁ ଏ ମସଲାକୁ ଏ ଯେଉଁ ସିଡ଼୍ ଗୁଡ଼ିକ ଭଲକି ଧୋଇକି ରଖିଦେଇଛି, କାରଣ ବେଳେବେଳେ ଡଷ୍ଟ ଥାଏ ତା ଦେହରେ, ଯେଉଁଟାକି ଆମର ଫୁଟଣରେ ସେଇଟା ତରକାରୀରେ ଗଲେ ଡଷ୍ଟ ଚାଲି ଆସେ। ତେଣୁକରି ଆକୁ ଧୋଇକିରି ଶୁଖେଇ ଦେଇଥିଲି। ଆଉ ଶୁଖେଇବା ପରେ ମୁଁ ତାକୁ ଆଣିଛି ପଞ୍ଚଫୁଟଣ ପ୍ରସ୍ତୁତ କରିବା ପାଇଁ। ଆମେ ପ୍ରଥମେ ପଞ୍ଚଫୁଟଣ କରିବାକୁ ହେଲେ ପ୍ରଥମେ ଆମେ ପାନମଧୁରୀ ମୁଁ ଦେଇଦେଉଛି। ଯେତିକି ପାନମଧୁରୀ ନେଇଥିଲି 100 ଗ୍ରାମ ପାନମଧୁରୀ ଦେଇଦେଇଛି। ଆ ଦେହରେ ସୋରିଷ ବି ଦେଇଦେଉଛି। ଦେଖନ୍ତୁ, ସୋରିଷ ଆ ଦେହରେ ଦେଇଦେଉଛି ସେଇ 100 ଗ୍ରାମ। ତାପରେ ମେଥି ଦେଇଦେଇଛି। ମେଥି ଟିକେ କମ୍ ନେଇଛି, କିନ୍ତୁ ଆପଣ ଚାହିଁଲେ ବି ମେଥି 100 ଗ୍ରାମ ରଖିବେ। ମେଥିଟା ଦେହ ପାଇଁ ବହୁତ ହେଲ୍ଥ ବେନିଫିଟେଡ଼, ଆଉ ଆମକୁ ବହୁତ ପ୍ରକାର ଆଧିରେ ଅଛି ଯାହାକି ଆମକୁ ବେନିଫିଟ୍ ଦେଇଥାଏ ହେଲ୍ଥକୁ। ତେଣୁକରି ମେଥି ଆଡ଼୍ କରିବା ଭଲ, କିନ୍ତୁ ଯେହେତୁ ଟିକେ କଡ଼ୁଆପଣ ଥାଏ ତରକାରୀ ଆସିଯାଏ, ସେଥିଲାଗି ଆମେ ପ୍ରାୟତଃ ମେଥି ଟିକେ କମେଇ ଦେଇଥାଉ। ତାପରେ ମୁଁ ଜିରା ନେଇଛି, ଜିରା 100 ଗ୍ରାମ ନେଇଛି। ଏଇଟା ସବୁ ଆଡ଼୍ କରିଦେଉଛି। ଆଉ ତାପରେ କଳା ଜିରା, କଳା ଜିରାଟା ଏଇଟା ବି ବହୁତ ଭଲ ଜିନିଷଟା। ଆମେ ଯେଉଁ ମସଲା ମିଶୁଛି ସବୁ ଆମ ଦେହ ପାଇଁ ଭଲ। ଆମେ ଏଇ ପଞ୍ଚୁ ଫୁଟଣକୁ ବାହାରୁ କିଣିବା ଅପେକ୍ଷା ଘରେ ପ୍ରସ୍ତୁତ କରିଦେବା ଭଲ, କାରଣ ବାହାରୁ କିଣିଲେ ଦେଖୁଥିବେ ବେଳେବେଳେ ଗୋଡ଼ି କିମ୍ବା ମାଟି କି ଧୂଳି ଡଷ୍ଟ ଚାଲି ଆସେ, ଯାହାକି ଆମ ତରକାରୀରେ ପଡ଼ିବା ଦ୍ୱାରା ତରକାରୀର ଫ୍ଲେଭର ଏତେ ମାନେ ଆମେ ବହୁତ ଯତ୍ନରେ କଲେ ମଧ୍ୟ ତା'ର ଟେଷ୍ଟ ଅଲଗା ଚାଲି ଆସେ। ତେଣୁକରି ଘରେ ସ୍ପେସିଆଲି ଯେଉଁଟା ଆଡ଼୍ ହୁଏ ତରକାରୀରେ, ଯେଉଁ ମସଲାଟା ଆମେ ଘରେ ପ୍ରସ୍ତୁତ କରିବାଟା ଦରକାର। ଆମେ ଆକୁ ଏଇଗୁଡ଼ିକ ସବୁ ମିଶାଇଦେବା। ଆକୁ ବି ଟିକେ ଖରା ଦେଇଦେବେ, ଯେଉଁ ଯେତେବେଳେ ଧୋଇଦେବେ ଟିକେ ଖରାରେ ରଖିଦେବେ, ଏଇଟା ସୁନ୍ଦର ସେ ଶୁଖିଯିବ। ତାପରେ ଆଣିକିରି ଆପଣ ପ୍ରସ୍ତୁତ କରିଦେବେ, ବଢ଼ିଆ ସେ ହେଇଯିବ। ଏଇଟା ପଞ୍ଚଫୁଟଣ ବହୁତ ଦିନ ଯାଏଁ ରହିବ ବି। ଏମିତି ହେଲେ ଅଧିକ ପରିମାଣରେ ଆମେ କରିପାରିବା। ଆଉ ତାକୁ କୌଣସି ଡବାରେ ରଖିକିରି, ଏୟାରଟାଇଟ୍ କଣ୍ଟେନରରେ କି କୌଣସି ଡବା ରଖି ଆମେ ତରକାରୀରେ ୟୁଜ୍ କରିବା, ଯେକୌଣସି କରିରେ ୟୁଜ୍ କରିପାରିବା। ଦେଖନ୍ତୁ କେତେ କେତେ ସୁନ୍ଦର ଭାବେ କେତେ ପରିମାଣରେ ଆମର ପ୍ରସ୍ତୁତ ହେଇଗଲା ପଞ୍ଚଫୁଟଣ, ଯାହାକି ବଜାରରେ ଆମେ କିଣିଲେ ଆମକୁ ବଜାର ଅପେକ୍ଷା ଏଇଟା ଯଥେଷ୍ଟ ପରିମାଣରେ ଭଲ, କ୍ୱାଣ୍ଟିଟି ବି ଅଧିକ ପାଇବା, ଆଉ ବି ଟେଷ୍ଟ ଭଲ ଆସିବ। ସବୁ ପ୍ରକାର ଯେହେତୁ ସମତା ଅନୁସାରେ ଆମେ ରଖିଛେ, ସେଇ ଟେଷ୍ଟ ଭଲ ଆସିବ। ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଗଲା ପଞ୍ଚ ଫୁଟଣ। ଆଉ ଦେଖିଲେ ତ ମୋର ଭିଡ଼ିଓ ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ, thank you, ନମସ୍କାର।